ନୂଆପଡା ଖଟାମିଠାର ଫେର ଗୋଟେ ଦମଦାର ଏପିସୋଡ ନେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ମହାମାରୀ କୋଭିଡ-19ରେ ଦୀର୍ଘ ଦିନ ଧରି କଳାକାର ଭାଇମାନେ ସୁପ୍ତ ଥିଲେ। କଳାକାର ଭାଇମାନଙ୍କର ରନ୍ଧାହାଣିରେ ଜୁଏ ନି ଧରୁଥି। କଳାକାର ଭାଇମାନେ ଚିନ୍ତିତ ଥିଲେ, କାହିଁ କରିକି ମହାମାରୀ କୋଭିଡ-19 ସାରା ବିଶ୍ୱରେ କାୟା ବିସ୍ତାର କରିଥିଲା। ବନ୍ଧୁ, ଆଜି କଳାକାର ମାନଙ୍କର ମୁହଁରେ ଟିକେ ହସ ଫୁଟିছে। ବନ୍ଧୁ, ଆଜି କଳାକାର ମାନେ ଷ୍ଟୁଡିଓ ଏଣ୍ଟ୍ରି କରିଛନ୍, କାରଣ କେସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ପ୍ରାର୍ଥିନୀ ମାନେ କଳାକାର ମାନଙ୍କୁ ସ୍ୱଳ୍ପ ରୋଜଗାର ଦେଇଛନ୍। ଏନେଇ ଆମେ ନୂଆପଡା ଜିଲ୍ଲା ସିନାପାଲି ଶହର ସଙ୍ଗମ କଳା ପରିଷଦ ଷ୍ଟୁଡିଓରେ ଆମେ ଅଛୁ। ଆମର ଗହଣରେ ଅଛନ୍ ସଂଯୋଗ ବାଗ ଏବଂ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ମେହେର ଆଜ୍ଞା। ସାର୍, କଣ କହିବେ ସାର୍? ନୂଆପଡା ଖଟା ମିଠାକୁ କିଛି ମେସେଜ ଦିଅନ୍ତୁ।
ନମସ୍କାର। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍, ମାନେ କରୋନା କେତେ ଯେ ଅସୁବିଧା କଳାକାର ମାନେ ପାଇଛନ୍, ସମସ୍ତେ ପାଇଛନ୍, ସବୁ ବର୍ଗର କଳାକାର ମାନେ ପାଇଛନ୍। ଏଇଟା ନିର୍ବାଚନ ମାଧ୍ୟମରେ ଆମେ କ୍ୟାଣ୍ଡିଡେଟ୍ ମାନଙ୍କ ଠାରୁ ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ସମିତି, ସରପଞ୍ଚରୁ ଆମେ ରେକର୍ଡିଂ କରୁଛୁ ଷ୍ଟୁଡିଓରେ। ବହୁତ କଷ୍ଟରେ କଳାକାରଙ୍କ ଜୀବନ ବଞ୍ଚିଥିଲା। ଏବେ ଟିକେ ଆଶା ଦିଶୁଛି, ତଥାପି ବି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଆମେ କାମ କରୁଛୁ। ସେତେଟା ବି ଉଜ୍ଜଳ ନେଇ ନ, ତଥାପି ଆମେ ମେକଅପ୍ କରିପାରୁଛୁ। ଯେନ୍ମାନେ ବଜଉଛନ୍ ଦୁଇ ପଇସା କମଉଛନ୍, ସିଙ୍ଗର ମାନେ, ଷ୍ଟୁଡିଓ କଳାକାର ମାନେ, ମ୍ୟୁଜିକ୍ ମାନେ କିଛି ଇନକମ୍ କରିପାରୁଛନ୍। ଆଉ କ୍ୟାଣ୍ଡିଡେଟ୍ ମାନଙ୍କୁ ବି ଆମେ ଧନ୍ୟବାଦ ଦେମୁ ଆଉ ଭୋଟର ମାନଙ୍କୁ ନିବେଦନ କରମୁ, ଠିକ ଲୋକେ ଭୋଟ ଦିଅନ୍, ଜିଲ୍ଲା ପରିଷଦ, ସମିତି, ସରପଞ୍ଚ ଯାହା ବି, ଆଉ ତାଙ୍କର ଲାଗି ଆମେ ଦୁଇ ପଇସା କମଉଛୁ। ଖଟା ମିଠା ନୂଆପଡ଼ା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆମର ଦୁଃଖର କଥାକେ ଆପଣଙ୍କ ସାମ୍ନାରେ ପରିପ୍ରକାଶ।
ନିହାତି ଭାବରେ ବୃନ୍ଦାବନ ବାବୁ, ଦୁଃଖର କଥାକୁ ନେଇକି, ଦୁଃଖ ସୁଖ ନେଇକି ନୂଆପଡା ଜିଲ୍ଲା ଖଟା ମିଠା ଆପଣଙ୍କ ସାମ୍ନାରେ ହାଜର ହେଇଛେ। ଆମର ଗହଣରେ ଅଛନ୍ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ସଂଯୋଗ ବାଗ। ଭାଇ, କୁହନ୍ତୁ କିଛି ନୂଆପଡା ଖଟା ମିଠା କିଛି ମେସେଜ ଦିଅନ୍ତୁ ଏବଂ ଭୋଟର୍ସ ଭାଇ ଭଉଣୀ ମାନଙ୍କୁ କିଛି ମେସେଜ ଦିଅନ୍ତୁ।
ନମସ୍କାର, ମୁଇଁ ସଂଯୋଗ ବାଗ, ସିଙ୍ଗର। ଆପଣମାନଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ। ଆଜି ଆମେ ପ୍ରେଜେଣ୍ଟ ଅଛୁ SSKP media ସିନାପାଲିରେ ଆଉ ଇଲେକ୍ସନ ଗୀତ ରେକର୍ଡିଂ ହଉଛେ, ସମିତି, ସରପଞ୍ଚ, ତାପରେ ଜିଲ୍ଲା ପରିଷଦ। ଆଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ କେ, ଆମର କୋଭିଡ ଗାଇଡଲାଇନ ଯେନ୍ ଆମର ଓମିକ୍ରନ୍ ଭାଇରସ ଅଛି, ସେ ସବୁର ଗାଇଡଲାଇନ ଗଭର୍ଣ୍ଣମେଣ୍ଟ ଜାରି କରିଛନ୍ ବର୍ତ୍ତମାନ। ତାହା ଆମେ ଏଠି ଫଲୋ କରି କରି ଆମେ ଗୀତ ସବୁ ରେକର୍ଡିଂ କରୁଛୁ। ଆର୍ ବହୁତ ଦିନ ପରେ ଗୀତ ରେକର୍ଡିଂ ହଉଛେ ଆଉ ଇଲେକ୍ସନରେ ରେକର୍ଡିଂ ହଉଥିବାର ଆମକେ ବି ବହୁତ ଭଲ ଲାଗୁଛେ। ଦୀର୍ଘ 3 ବର୍ଷ ଧରି ଆମେ କିଛି କାମ ବି ନେଇ ପାରି ଆଉ ଆମର ଯେନ୍ ଖାନା ପିନା, ଯେନ୍ ଜିନା ଜୀବିକା ସବୁ ହାରାମ ହେଇଯାଇଥିଲା। ଆଶା କରୁଛେ ଧୀରେ ଧୀରେ ଟିକେ ଉଜ୍ଜଳ ହଉଛେ। ଆଜି ଆମର ନୂଆପଡା ଖଟାମିଠା ଆସିକରି ଆମକେ ଏଇନେ ଉତ୍ସାହିତ କରୁଛନ୍, ବହୁତ ଖୁସି ଲାଗୁଛେ ମୋତିଲାଲ ଦାଦାକେ। ଆଉ ଗଭର୍ଣ୍ଣମେଣ୍ଟକେ ବି ମୁଇଁ ରିକ୍ୱେଷ୍ଟ କରିବି କି ଇ ଗୀତ ଜରିଆରେ ଆମେ ଯଦି କିଛି ଦୁଇ ପଇସା ଯଦି ରୋଜଗାର କରିପାରମା ଆର୍ ଆମର ପରିବାରକେ ଯଦି ପ୍ରତିପୋଷଣ କରିପାରମା ବୋଲେ ଆମେ ବି ଟିକେ ଠିକ ହିସାବରେ ରହିପାରବା। ଆଉ ଗଭର୍ଣ୍ଣମେଣ୍ଟର 100% ଆମେ କୋଭିଡ ଗାଇଡଲାଇନ ମାନିକରି ଏକା ଏଇଟା କରୁଛୁଁ। ଆଶା କରୁଛେ ସମସ୍ତେ ସାହାଯ୍ୟ କରବେ। ଆଉ ରିକ୍ୱେଷ୍ଟ କରବି ଭୋଟର ଭାଇମାନକେ ଯେ ଆମର 5 ବର୍ଷ ଲାଗି ହେଇଛି, ସେ ହାତ ଛଡ଼ା ଆମେ କରବାର ନାଇଁ। ସେ କାହାର ପଇସାରେ ମଦ ମାଂସ କିଛି ଆସରରେ କିଣି ନେଇ ହେଇକରି ଗୋଟେ ଉଚିତ ବ୍ୟକ୍ତିকে ଯଦି ନିର୍ବାଚିତ କର୍ମା ବୋଲେ ଆମର ପଞ୍ଚାୟତ ତଥା ଜିଲ୍ଲା ପରିଷଦ ଜୋନ୍ର ଉନ୍ନତି ହେବା ସହିତ ଗରିବ ଦୁଃଖୀ ସବୁ ମା ମାଉସୀ ଯେତେ ଅଛନ୍ ସବୁ ଆଇନର ଯେନ୍ ଆଶ୍ରୟ ନଉଛୁ ସେଟା ସବୁ ନେଇ ନେଇ କରି ନିଜକେ ନିଜ ସ୍ୱାଧୀନ ଭାରତରେ ଠିକ ରହିପାରବେ ବୋଲି ଆଶା କରୁଛେ।
ନିହାତି ଭାବରେ ସଂଯୋଗ ଭାଇ ବହୁତ ବଢିଆ ସୁନ୍ଦର କଥାଟେ କହିଛନ୍। ଆମେ ଉଚିତ ପ୍ରାର୍ଥୀକେ ନିର୍ଣ୍ଣୟ କରବା ଏବଂ ଉଚିତ ପ୍ରାର୍ଥୀକେ ଆମେ ଭୋଟ ଦମା। ଆମର ଗହଣରେ ଅଛନ୍ ଆଉ ଜଣେ ଭାଇ ସୁରେଶ ସୁନା, ବିଶିଷ୍ଟ କଣ୍ଠଶିଳ୍ପୀ। ତାଙ୍କୁ ଭାଇକେ ପଚରାମା, ଭାଇ, କେନ୍ତା ଲାଗୁଛେ, କାଣା ଲାଗୁଛେ? ଏତେ ଦିନ ଆପଣଙ୍କ ଧନ୍ଦା ପ୍ୟାଣ୍ଟ ବନ୍ଦ ହେଇଯାଇଥିଲା, ଗୀତ ବାଜନା ବନ୍ଦ ହେଇଯାଇଥିଲା, ମହାମାରୀ କୋଭିଡ ଆମକୁ କନ୍ଦେଇ ଦେଇଥିଲା, କାଣା କହିବେ ଭାଇ?
ନିହାତି ଭାବେ ମୁଇଁ ତ ଓଡ଼ିଶାବାସୀ କହୁଛେଁ କି 3-3 ବର୍ଷ ହେଲା ସବୁ କଳାକାରମାନେ ଚୁପ୍ ପଡ଼ିକରି ବସିଥିଲେ। ଆଜି ସେଇ ସରକାର ଫେର୍ ଥରେ ଆମକୁ ଆଖି ଖୋଲିକରି ଦେଖିଛନ୍। ଆମେ ଷ୍ଟୁଡ଼ିଓରେ ଅଛୁଁ, ଇଲେକ୍ସନ୍ ଗୀତ ମାନେ ରେକର୍ଡ଼ିଂ ଚାଲିଛେ। ବୃନ୍ଦାବନ ଦାଦା ଆମକୁ ଡାକିଛନ୍ ସିନାପାଲି ଷ୍ଟୁଡ଼ିଓକେ। ତ ମୁଇଁ ପଶ୍ଚିମ ଓଡ଼ିଶାବାସୀକେ ଆଉ ଓଡ଼ିଶାବାସୀକେ କହିମି ଯେ ଯେନ୍ ନିୟମ ମାନିକରି ଚଲମା, ଯେନ୍ତା ଡିଷ୍ଟାନ୍ସରେ ରହେମା, ଆମେ ସେନ୍ତା ଭଲସେ ରହିପାରମା। ଆର୍ ତ କିଛି କହିନି ହୁଏ, ବହୁତ ଖୁସିରେ ଅଛୁ। ଇଲେକ୍ସନ ଗୀତ ଚାଲିଛେ। ନମସ୍କାର, ଧନ୍ୟବାଦ।
ଇଲେକ୍ସନ ଗୀତ ଚାଲିଛେ। ଆଜି ଆମ ଘରେ ବିଶିଷ୍ଟ ବାଦ୍ୟଶିଳ୍ପୀ, ଢୋଲ ନିଶାର ତାସାର ଚମକ ଦେସନ ତପନ ଭାଇ। ତପନ ଭାଇ ଆମ ସଙ୍ଗେ ଅଛନ୍, ଆସନ୍। ତପନ ଭାଇ ମୋର ସାଙ୍ଗେ ଅଛନ୍। ସେ କିଛି ନାଇଁ କହିଲେ ବି ତପନ ଭାଇ ଢୋଲ ନିଶାନ ତାସା ବଜେଇ କରି ଲୋକମାନଙ୍କ ହସ ଦେସନ୍, ଲୋକର ମୁହଁରେ ହସ ଫୁଟାସନ୍। ତ ବନ୍ଧୁ, ନୂଆପଡା ଖଟାମିଠା ଟିମ୍ ଆଜି ପହଞ୍ଚିଛେ ସିନାପାଲି ଷ୍ଟୁଡିଓରେ। ଆର୍ ଇ କାର୍ଯ୍ୟକ୍ରମ ବି କଳାକାର ମାନଙ୍କର ସହିତ ଭେଟ ଘାଟି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗଲା, ନିହାତି ଭାବରେ ବନ୍ଧୁ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।